ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଶୌର୍ଯ୍ୟ ଜାଗରଣ ଯାତ୍ରାର ଏକ ମଞ୍ଚ ଆୟୋଜନ କରାଯାଇଛି। ଏହି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଶୋଭାଯାତ୍ରାରୁ ତିନୋଟି ରଥ ବାହାରିଥିଲା। ବକ୍ସି ବଜାରରେ ଆସି ଦୁଇଟି ରଥ ମିଶିଲା ଏବଂ ଆଉ ଗୋଟିଏ ରଥ ପରେ ଆସିଲା ଏବଂ ତିନିଟି ରଥ ଏକାଠି ଥିଲେ। ଏହି ହିନ୍ଦୁ ଜାଗରଣ ସଂଗଠନ ଦଳର ମାନ୍ୟଗଣ୍ୟ ବ୍ୟକ୍ତି କହିଛନ୍ତି ଯେ ଏହି ଶୋଭାଯାତ୍ରା କରିବାର ଉଦ୍ଦେଶ୍ୟ ହେଲା ଗୋ ହତ୍ୟାକୁ ବାରଣ କରିବା ବା ଗୋମାତାଙ୍କୁ ରକ୍ଷା କରିବା, ଆମର ହିନ୍ଦୁତ୍ୱକୁ ରକ୍ଷା କରିବାର ଉଦ୍ଦେଶ୍ୟ ବୋଲି ନିଜ ନିଜର ବକ୍ତବ୍ୟରେ ମତ ରଖିଛନ୍ତି। ଏବଂ ଗୋମାତାଙ୍କ ଦିନକୁ ଦିନ ଲୋପ ପାଉଥିବା ହେତୁ ଏଭଳି ଏକ ଆୟୋଜନ କରିଥିବାର ଦେଖିବାକୁ ମିଳିଛି। ଏହା ସହିତ କୁନି କୁନି ପିଲାମାନେ ମଧ୍ୟ ଏହାରି ମାଧ୍ୟମରେ ବହୁତ ସୁନ୍ଦର ଭାବରେ ନିଜ ନିଜର ପ୍ରତିଭା ଦେଖାଇଛନ୍ତି।
ଯେଉଁ ସୂର୍ଯ୍ୟ ଜାଗରଣ ଯାତ୍ରା ଯେଉଁ ହେଇଛି, କ'ଣ କହିବେ ଏଇ ଯାତ୍ରା ବିଷୟରେ?
ଦେଖନ୍ତୁ, ବିଶ୍ୱ ହିନ୍ଦୁ ପରିଷଦର ଯୁବା ସଂଗଠନ ହେଉଛି ବଜରଙ୍ଗ ଦଳ। ଯେଉଁ ବଜରଙ୍ଗ ଦଳ ନେତୃତ୍ୱରେ ଆଜି ସାରା ଭାରତବର୍ଷରେ ସୌର୍ଯ୍ୟ ଜାଗରଣ ଯାତ୍ରା ଚାଲିଛି, ସେହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ଗତ 30 ତାରିଖରୁ ଆମର ଓଡ଼ିଶା ପୂର୍ବ ପ୍ରାନ୍ତରେ ମଧ୍ୟ ଏଭଳି 5ଟି ରଥ ବାହାରିଛି। ଯେମିତି ଆମେ ଓଡ଼ିଶାର ମହାପୁରୁଷମାନଙ୍କ ନାମରେ ସେ ରଥଗୁଡ଼ିକୁ ନାମିତ କରିଛୁ। ସେପଟେ କେଉଁଝର ବିଭାଗରୁ ଯେଉଁ ରଥ ବାହାରିଛି ତାହା ହେଉଛି ଧରଣଧରୀ ଭୂୟାଁଙ୍କ ନାଁରେ। ସେମିତି ବାଲେଶ୍ୱର ବିଭାଗରୁ ଯେଉଁ ରଥ ବାହାରିଛି ତାହା ବାଘା ଯତୀନଙ୍କ ନାଁରେ। ଢେଙ୍କାନାଳ ଯେଉଁ ରଥ ବାହାରିଛି ତାହା ବାଜିରାଉତଙ୍କ ନାଁରେ ଏବଂ ପୁରୀରୁ ଯେଉଁ ରଥ ବାହାରିଛି ତାହା ବକ୍ସି ଜଗବନ୍ଧୁଙ୍କ ନାମରେ। କନ୍ଧମାଳ ଯେଉଁ ରଥ ବାହାରିଛି ଧର୍ମ ସଂସ୍କୃତି ଗୋମାତା ପାଇଁ ବଳିଦାନୀ ହେଇଥିବା ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାଁରେ ସେ ରଥ ବାହାରିଛି। ରଥଗୁଡ଼ିକ ବର୍ତ୍ତମାନ ସାରା ରାଜ୍ୟ ପରିକ୍ରମା କଲା ପରେ ଆଜି କଟକରେ ପ୍ରବେଶ କରିଛି। ଏ କଟକ ହେଉଛି ଐତିହାସିକ ସହର, ହଜାର ବର୍ଷର ସହର, ଯେଉଁ ସହର ଦିନେ ନେତାଜୀ ସୁଭାଷ ବୋଷଙ୍କୁ ଜନ୍ମ ଦେଇଥିଲା, ଯାହାଙ୍କ ଡାକରାରେ ପଲ୍ଲୀରୁ ଦିଲ୍ଲୀ ସମସ୍ତ ଜନତା ଏକତ୍ରୀକରଣ ହେଇଥିଲେ, ଜାଗରଣ ସୃଷ୍ଟି ହେଇଥିଲା। ଆଜି ଏଠି ଧର୍ମସଭା ଅନୁଷ୍ଠିତ ହେଲା ଏବଂ ଆସନ୍ତାକାଲି ଭୁବନେଶ୍ୱରରେ ବିଶାଳ ଯୁବ ସମାବେଶ ଆମର ଯେଉଁ ଅଛି ମଞ୍ଚେଶ୍ୱର ରେଲବାଇ ପଡ଼ିଆ, ସେଠି ଅନୁଷ୍ଠିତ ହେବ। ପ୍ରାୟ 30,000ରୁ ଅଧିକ ଯୁବକମାନେ ଆସନ୍ତାକାଲି ସମଗ୍ର ରାଜ୍ୟରୁ ଆସୁଛନ୍ତି। ଉଦ୍ଦେଶ୍ୟ ହେଲା ଆମ ଧର୍ମ ସଂସ୍କୃତି ଐତିହ୍ୟକୁ ରକ୍ଷା କରିବା ପାଇଁ ହିନ୍ଦୁ ସମାଜରେ ଜାଗରଣ ଆସୁ, ହିନ୍ଦୁମାନେ ଜାଗ୍ରତ ହୁଅନ୍ତୁ, ହିନ୍ଦୁ ଯୁବକମାନେ ୟାର ନେତୃତ୍ୱ ନିଅନ୍ତୁ, ସଂକଳ୍ପ ନିଅନ୍ତୁ। କାରଣ ସମାଜରେ ଯେତେବେଳେ ବି ବୈପ୍ଳବିକ ପରିବର୍ତ୍ତନ ଆସିଛି, ହିନ୍ଦୁ ଯୁବକମାନେ ହିଁ ନେତୃତ୍ୱ ନେଇଛନ୍ତି। ଆପଣ ଛତ୍ରପତି ଶିବାଜୀଙ୍କ କଥା କୁହନ୍ତୁ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ କଥା କୁହନ୍ତୁ, ସମସ୍ତେ ଯୁବ ନେତୃତ୍ୱ ହିଁ ନେଇଛନ୍ତି। ତେଣୁ ଆମେ ଆଶା କରୁଛୁ ଇଏ ଜଗନ୍ନାଥଙ୍କ ଭୂମି ଓଡ଼ିଶା ଆଜି ବି ହିନ୍ଦୁ ବହୁଳ ରାଜ୍ୟ, ଏଠି କେମିତି ହିନ୍ଦୁ ଯୁବକମାନେ ନେତୃତ୍ୱ ନେଇ ଏଠି ଧର୍ମ ସଂସ୍କୃତି ଐତିହ୍ୟ ପରମ୍ପରାକୁ ରକ୍ଷା କରିବେ, ହିନ୍ଦୁମାନେ ସମ୍ମାନର ସହିତ ବଞ୍ଚିବେ, ରକ୍ଷିତ ହେବେ, ସୁରକ୍ଷିତ ହେବେ, ଅନ୍ୟମାନଙ୍କୁ ସମ୍ମାନ ଦେଇ ହିନ୍ଦୁ ତାର ସୁରକ୍ଷାର ସଂକଳ୍ପ ନେବ, ଇଏ ଉଦ୍ଦେଶ୍ୟ ଅଛି।
ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଆଜିକାଲି ଦେଖାଯାଉଛି ଯେଉଁ ଗୋମାତା ଚାଲାଣ, ଯେଉଁ ତାଙ୍କର ଯେଉଁ ବଧ ହେଉଛି, ତ ଆ ଉପରେ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, ବଜରଙ୍ଗ ଦଳର ଯୁବକମାନେ ନିଜ ଜୀବନକୁ ବାଜି ଲଗେଇକିରି ସେ ଗୋମାତାକୁ ଉଦ୍ଧାର କରୁଛନ୍ତି। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଶାସନାଧୀନ ସରକାରମାନେ ୟା ଉପରେ ଦୃଢ଼ ପଦକ୍ଷେପ ନ ନେବେ, ତାହା ସମ୍ପୂର୍ଣ୍ଣ ଭାବରେ ଗୋହତ୍ୟା ମୁକ୍ତ ହେବ ଇଏ ଅସମ୍ଭବ ଅଛି। ତେଣୁ ଆମେ ଯୁବକମାନଙ୍କୁ ଯେତେବେଳେ ଜାଗ୍ରତ କରିଦେବା, ଯେତେବେଳେ ଯୁବଶକ୍ତି ଜାଗ୍ରତ ହେଇକି ରାଜରାସ୍ତାକୁ ଓହ୍ଲାଇବ, ସେତେବେଳେ ସରକାର ଦବାବକୁ ଆସିବେ। ଆଉ ରାଜ୍ୟ ସରକାରଙ୍କ ପାଖରେ ମଧ୍ୟ ଆମର ଦାବି ରହିବ, ତୁରନ୍ତ ୟାକୁ ସେ କାର୍ଯ୍ୟକ୍ରମ କରନ୍ତୁ। କାରଣ ଇଏ ହେଉଛି ହିନ୍ଦୁ ବହୁଳ ରାଷ୍ଟ୍ର, ହିନ୍ଦୁ ବହୁଳ ରାଜ୍ୟ। ଜଗନ୍ନାଥଙ୍କ ଭୂମିରେ ଗୋହତ୍ୟା ଇଏ ଓଡ଼ିଶା ପାଇଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦାର ବିଷୟ ଅଛି। ଆମକୁ ତ ଲାଜ ଲାଗୁଛି ଏଭଳି ଏକ ଗୋଚାଲାଣ ହେଉଥିବା ରାଜ୍ୟରେ ଆମେ ବଞ୍ଚୁଛୁ, ରହୁଛୁ। ତେଣୁ ରାଜ୍ୟ ସରକାର ଯଦି ନ କରିବେ, ଆଗାମୀ ଦିନରେ ଲୋକେ ଆଇନକୁ ହାତକୁ ନେବେ, ଯେଉଁଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।